ଗଜପତି ଜିଲ୍ଲା ବିରିକୋଟ ଗାଁରେ ଅଘଟଣ, ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘର ଭିତର ସୁଡ଼ଙ୍ଗରେ ପଶି ୩ ଭାଇଙ୍କର ମୃତ୍ୟୁ ହୋଇଛି। ଶ୍ୱାସରୁଦ୍ଧ ହୋଇ ଏମାନଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତକ ହେଉଛନ୍ତି ବିକ୍ରମ ମାଝୀ, ସଞ୍ଜିବ ମାଝୀ ଏବଂ ଜିତୁ ମାଝୀ। ଶୁକ୍ରବାର ରାତିରେ ଘର ଭିତରେ ଥିବା ସୁଡ଼ଙ୍ଗକୁ ଜିନିଷ ଆଣିବାକୁ ପ୍ରଥମେ ସଞ୍ଜିବ ଯାଇଥିଲେ। ସେ ଅଚେତ ହୋଇ ପଡ଼ିବାରୁ ବିକ୍ରମ ତାଙ୍କୁ ଉଦ୍ଧାର କରିବାକୁ ଭିତରକୁ ଯାଇଥିଲେ। ୨ ଭାଇ ଅଚେତ ହେବା ଦେଖି ସାନ ଭାଇ ଜିତୁ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ। ସେ ମଧ୍ୟ ସୁଡ଼ଙ୍ଗ ଭିତରେ ଅଚେତ ହୋଇପଡ଼ିଥିଲେ। ପରିବାର ଲୋକ ୩ ଜଣଙ୍କୁ ଉଦ୍ଧାର କରି ବିରିକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ମୋହନା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ୩ ଜଣଙ୍କୁ ମୃତ ଘୋଷଣା କରିଥିଲେ। ସମସ୍ତଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ପୋଲିସ ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି, ମୋହନା ପ୍ରତିନିଧି ବାଦଲ କୁମାର ବେହେରା। ବାଦଲ, କ'ଣ କାରଣ ରହିଥିଲା ବିଶେଷ କରି ଶ୍ୱାସରୁଦ୍ଧ ପ୍ରାଥମିକ ଭାବରେ ଯେଉଁ ସନ୍ଦେହ କରାଯାଉଛି, ସେଇ ଗୋଟିଏ କାରଣ ନା ୟା ପଛରେ ଅନ୍ୟ କିଛି କାରଣ ରହିଛି?
ହଁ ଅବିନାଶ, ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆମର ଗଜପତି ଜିଲ୍ଲା ଅଡ଼ବା ଥାନା ବିରିକୋଟ ଗ୍ରାମରେ। ସେମାନେ କାଲି କୌଣସି ନିଜ ଘରେ ଥିବା ଏକ ଭୂତଳ ଗୃହରେ ସେମାନେ କିଛି ଜିନିଷ ରଖିଥିଲେ, ଯାହାକୁ ଆଣିବା ପାଇଁ ପ୍ରଥମେ ଯାଇଥିଲେ ସେଟାକୁ ସଞ୍ଜୀବ ମାଝୀ। ସେ ଆସିବାର ବିଳମ୍ବ ହେବା ଯୋଗୁଁ ତାଙ୍କର ବଡ଼ ଭାଇ ଯାଇଥିଲେ ହେଲେ ବ୍ରିକ ମାଝୀ। ସେ ବି ନ ଆସିବାରୁ ଶେଷରେ ସାନ ଭାଇ ଜିତୁ ମାଝୀ ଯାଇଥିଲେ। ଜିତୁ ମାଝୀ ଗଲା ବେଳକୁ ସେମାନଙ୍କର ମା ଏବଂ ଭଉଣୀ ସେମାନଙ୍କୁ ଅଟକାଇଥିଲେ। ତଥାପି ସେ ସେମାନଙ୍କ କଥା ଶୁଣି ନଥିଲେ। ସେ ନାଇଁ, ମୋ ଦୁଇ ଭାଇଙ୍କୁ ବଞ୍ଚାଇବି କହି ସେ ଜବରଦସ୍ତ ଚାଲି ଯାଇଥିଲେ। ସମସ୍ତେ ଦେଖୁଛନ୍ତି, ସେ ଯାଇକିରି ସେଇ ତଳେ ହିଁ ଟଳି ପଡୁଥିଲେ। ସେସବୁ ବାଧ୍ୟ ହୋଇ, ଶେଷରେ ବାଧ୍ୟ ହୋଇ ସେମାନେ ପାଖ ପଡ଼ିଶା ଏବଂ ବାପା ଭଉଣୀ ସମସ୍ତେ ସାଙ୍ଗ ହୋଇ ତାଙ୍କୁ ରସି ସାହାଯ୍ୟରେ ଉଦ୍ଧାର କରିଥିଲେ ସେଇ ଅଣ୍ଡରଗ୍ରାଉଣ୍ଡ ଘର ଭିତରୁ, ଏବଂ ସାଙ୍ଗେ ସାଙ୍ଗେ ସ୍ଥାନୀୟ ବିରିକୋଟ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ସେମାନେ ତାକୁ ବିଶ୍ୱାସ କରିନଥିଲେ। ସେମାନେ ପୁଣି ମୋହନା ମେଡିକାଲ ଆଣିଥିଲେ। ଏଠାରେ ବି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ। ବାଦଲ କୁମାର ବେହେରା ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ପ୍ରସଙ୍ଗରେ।
କ'ଣ ହେଇଛି, ଘରେ ଗୋଟେ ଆନ୍ଧ୍ର ମଝି ବକରାଟେ କରାହେଇଛି। ହେଲେ ସେ ଭିତରେ ସେ ପିଲା ଗୋଟେ ଯାଇ ସେ ATM କାଢ଼ିଛି ବୋଲି ଗଲାବେଳକୁ ସେ ପଡ଼ିଗଲା। ତାକୁ ଟେକି ଗଲାବେଳକୁ ଆଉ ଗୋଟେ ପିଲା ପଡ଼ିଗଲା, ତାକୁ ଟେକି ଗଲା ଆଉ ଗୋଟେ ପିଲା, ଏମିତି ହେଇକି ପଡ଼ିକି ଆମେ ସେ ଝିଅ ଗୋଟେ ଥିଲା ବାହାରେ, ସିଏ ଦେଖିଲା ଭାଇ ଆଉ କ'ଣ ହେଲା, ଭିତରେ ଗଲା ଯେ ବୋଲି ଗଲେ ଗଲାବେଳକୁ ପଡ଼ିଯାଇଛନ୍ତି। ସେ ଭିତରେ କ'ଣ ହେଇଛି କ'ଣ ନାହିଁ କଣ ଜାଣିଛୁ ଆଜ୍ଞା? ସେ ରୁମ୍ଟା ଘୋଡ଼େଇ ହେଇକି ଥିଲା, ଗ୍ୟାସ୍ ହେଇଥିଲା ନା କ'ଣ ନା କିଏ ଜାଣିଛି ଆଜ୍ଞା।
ତା ବାପା ମା' କହିବା ଅନୁସାରେ ସେମାନେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଦୋକାନ ଟାଇପ୍ର ଥିଲା, ସେ ଭିତରେ ଜଣେ ପଶିଲା। ତାପରେ ସିଏ ନ ବାହାରିବାରୁ ଆଉ ଜଣେ ତାକୁ ଗଲା ବଞ୍ଚେଇବାକୁ, ସିଏ ବି ଆଉ ଆସିଲାନି। ତାପରେ ଥାର୍ଡ଼ ପିଲାଟା ଗଲା, ସିଏ ବି ଆଉ ଆସିଲାନି। ଖୋଜା ଖୋଜି କଲା ବେଳକୁ ଭାଇମାନଙ୍କୁ ଦେଖିଲା ଯେ ଅଲରେଡ଼ି ମରିସାରିଛନ୍ତି। କିଛି ତାଙ୍କର କିଛି ବାଇଟ୍ ମାର୍କ ନାହିଁ କି କିଛି ଇଏ ନାହିଁ। ପୋଷ୍ଟମର୍ଟମ୍ କଲେ ଯାଇକି ଜଣାପଡ଼ିବ ଆକ୍ଚୁଆଲ୍ ଇନସିଡେଣ୍ଟଟା କ'ଣ ହେଇଛି।